ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରଭାବ କରୁଥିବା ଯାହାର ନାଁ ହେଉଛି ପ୍ରିୟମଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର OSAPRB ର ଫାର୍ଷ୍ଟ ସିଫ୍ଟ ସରିଯାଇଛି, ଏବେ ସେକେଣ୍ଡ ସିଫ୍ଟ ସରିବାକୁ ଯାଉଅଛି। ତ ତମେ ଜାଣିଥାଅ, ଟ୍ରିଗୋନୋମେଟ୍ରି ଯୋଉ ଅଛି ଆମର OSAP ରେ ଆସୁନଥିଲା, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ଥିଲା। ତ କିନ୍ତୁ ସେଇଟା ତମର ଟ୍ରିଗୋନୋମେଟ୍ରିରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତ ଯୋଉଟା ତମକୁ ଟ୍ରିଗୋନୋମେଟ୍ରିରେ ମୁଁ କରେଇବି, ଯୋଉଟା ଖାଲି ଭ୍ୟାଲୁ ବେସିସ୍ରେ, ଭ୍ୟାଲୁ ବେସିସ୍ ଯୋଉ କ୍ୱେଶ୍ଚିନ୍ ଆସୁଛି, ତାର ନିଶ୍ଚିତ କରିବ, ଯୋଉଟାକି ତମେ ଗୋଟେ ମାର୍କ ପାଇପାରିବ। ଠିକ୍ ଅଛି? ତ ତ୍ରିକୋଣମିତିରେ ବେଶୀ କାଲକୁଲେସନ୍ ବାଲା ଆସୁନି, ନର୍ମାଲି ତମକୁ ଭ୍ୟାଲୁ ପଚାରୁଛି। ତ ୟାକୁ ଯିଏ କରିଦେଲା, ସେ ଗୋଟେ ମାର୍କ ନିଶ୍ଚିତ ପାଇଯିବ। ଠିକ୍ ଅଛି? ତ ଦେଖ, ପରୀକ୍ଷାରେ ଗୋଟେ ମାର୍କ ନିଶ୍ଚିତ ଆସିବ, 100% ମୁଁ ଗ୍ୟାରେଣ୍ଟି ଦେଉଛି, ଗୋଟେ ମାର୍କ ଯେମିତି ହେଲେ ବି ଆସିବ ତମର। ଠିକ୍ ଅଛି? ତ ଭ୍ୟାଲୁ କେମିତି ବାହାର କରାଯାଏ ଦେଖ। ଠିକ୍ ଅଛି? ତ ଏଇଟା ହେଉଛି କ'ଣ ଗୋଟେ ଚାର୍ଟ ମୁଁ ତିଆରି କରିଛି। ତ ତମେ କନସେପ୍ଟ ଜାଣ କେମିତି କ'ଣ ହେଉଛି, ହେଲା। ତ ତମେ ଜାଣିଥାଅ ତ୍ରିକୋଣମିତି ପଢ଼ିବା ଆଗରୁ, ହେଲା, ତ ତମେ ଜାଣିଥାଅ ତ୍ରିକୋଣମିତି ପଢ଼ିବା ଆଗରୁ ତମ ଛଅଟା କ'ଣ ଥାଏ, ଆମର ଅନୁପାତ ଥାଏ। ସେଗୁଡ଼ିକ ମୁଁ ନାଁ ଲେଖିଦେଉଛି। ଯେମିତି ଫାର୍ଷ୍ଟ ଆସିବ ତମର ସାଇନ୍ ଆସିବ, ଦେନ୍ କସ୍ ଆସିବ, ଟ୍ୟାନ୍, କଟ୍, କସେକ୍ ଆଉ ସେକ୍। ତ ଏଇ ଛଅଟା ଅନୁପାତକୁ ନେଇକି ତମର କୋଶ୍ଚିନ୍ ଆସୁଛି, ଯେଉଁଟାକି ଭ୍ୟାଲୁ ଖାଲି ପଚାରୁଛି, ନର୍ମାଲି ଉପରେ ଉପରେ, ବେଶୀ ଭିତରକୁ ଯାଉନି, ଡିପଲି ଯାଉନି, ନର୍ମାଲି ହେଲା। ତ ଦେଖ, ଏଇଗୁଡ଼ାକ କେମିତି ତମେ ଭ୍ୟାଲୁ ଗୁଡ଼ାକୁ ମନେ ରଖିବ, ମୁଁ କିଛିଟା ଭ୍ୟାଲୁ ବତେଇବି, ସେ ଅନୁସାରେ ତମେ ବୁଝେଇବି, ଜାଣିପାରିବ, ହେଲା। ତ ଦେଖ, ଫାର୍ଷ୍ଟ ତମେ ଜାଣିଥ 0 ଡିଗ୍ରୀର ଭ୍ୟାଲୁ ବାହାରେ, ଦେନ୍ 30 ଡିଗ୍ରୀର ଭ୍ୟାଲୁ ବାହାରେ, ଦେନ୍ ତମେ କହିବ 45 ଡିଗ୍ରୀର ଭ୍ୟାଲୁ ବାହାରେ, ଦେନ୍ 60 ଡିଗ୍ରୀର ଭ୍ୟାଲୁ ବାହାରେ ଆଉ 90 ଡିଗ୍ରୀ। ତାପରେ ମୁଁ କ'ଣ ପାଇଁ ଲେଖିନି, ତମକୁ ବୁଝେଇ ଦେଉଛି। ଦେଖ, ଯେତେ ତମେ ଭ୍ୟାଲୁ ବାହାର କରୁଛ, ତମେ ଜାଣ ପରିପୂରକ ଗୋଟେ ଥାଏ। ଯେମିତି କହିବି ମୁଁ ଜିରୋରେ ମୁଁ କେତେ ମିଶେଇବି ଯେ କି 180 ହେବ? ଠିକ୍ ଅଛି? ତ ମୁଁ କହିବି 0 ଡିଗ୍ରୀରେ ଯଦି 180 ହିଁ ମିଶେଇବ ହେଲେ ସେ କେତେ ହେବ? 180 ହିଁ ହେବ। ଠିକ୍ ଅଛି? ତେଣୁ ଜିରୋରେ 180 ମିଶେଇଲେ ସେ 180 ହୁଏ, ଜାଣିଥାଅ। ସେହିପରି ମୁଁ କହିବି 30ରେ ମୁଁ କେତେ ମିଶେଇବି? ଏଇଟା ବୁଝ, 30ରେ ମୁଁ କେତେ ମିଶେଇବି ଯେ କି ସେ ତୁମର 180 ହେବ? ତମେ କହିବ କେତେ? 150, ସରି, ହଁ, ଠିକ୍ ଅଛି, 150 ମିଶେଇବ। ଠିକ୍ ଅଛି? 30ରେ କେତେ ମିଶେଇବ? 150 ମିଶେଇଲେ ସେ କେତେ ହେଇଯିବ? ତୁମର ହେଇଯିବ 180 ହେଇଯିବ। ଠିକ୍ ଅଛି? ସେହିପରି ମୁଁ ଏଇଟା କ'ଣ ପାଇଁ ବତାଉଛି, ତୁମେ ଧ୍ୟାନ ସେ ଦେଖୁଥାଅ, କାମରେ ଆସିବ ବହୁତ, ହେଲା। ସେଠି 45ରେ ମୁଁ କେତେ ମିଶେଇବି ଯେ କି ତୁମର 180 ହେବ? ଠିକ୍ ଅଛି? ତୁମେ କହିବ 135। ତ ଏଗୁଡ଼ା ମୁଁ ଲେଖିବାର କାରଣ କ'ଣ? କାହିଁକି ତୁମେ ଜାଣିଥାଅ, 45ର ଭ୍ୟାଲୁ ଯେତିକି ଥିବ, ଯେଉଁ ବି ତୁମକୁ ଅନୁପାତ ପଚାରିଥାଉ, ଯଦି ତାର 45ର ଯେତିକି ଥିବ, ତୁମେ ଜାଣିବ ତାର ଅପୋଜିଟ୍ରେ କିଏ ଥିବ, 135ର ଭ୍ୟାଲୁ ସେତିକି ହେବ, ସେମ୍ ହେବ। ତୁମେ ଜାଣିଥାଅ, ମାନେ ତୁମକୁ ଗୋଟେରେ ଆଉ ଗୋଟେ ପାଇଯିବ। ଯଦି ମନେକର ମୁଁ ପଚାରିଲି ସାଇନ୍ 45 କେତେ, ଯଦି ସାଇନ୍ 45ର ଭ୍ୟାଲୁ ତୁମେ ଜାଣିଥିବ, ତ ସାଇନ୍ 135ର ଭ୍ୟାଲୁ ବି ସେତିକି ହିଁ ଆସିବ। ଠିକ୍ ଅଛି? କ୍ଲିୟର ହେଲା? ସେଥିପାଇଁ ଲାଗୁଛି ଜିରୋର କାହା ସାଙ୍ଗେ ସମାନ ହେବ? 180 ସାଙ୍ଗରେ ସମାନ ହେବ। କ୍ଲିୟର? ଏତିକି ଠିକ୍ ହେଲା, ବୁଝିହେଲା? ଏବଂ କନସେପ୍ଟ ବତେଇବି କେମିତି ବାହାର କରାଯାଉଛି, ଦେଖିଥାଅ। ତ ୟାକୁ ନେଇ ଗୋଟେ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି। ଯେଉଁ ବି ସିଫ୍ଟ ତୁମେ ଏକ୍ଜାମ ଦିଅ, ସେ ସିଫ୍ଟରେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି? ତ ଧ୍ୟାନ ସେ ଦେଖୁଥାଅ, ହେଲା। କ୍ୱେଶ୍ଚିନ୍ କେଉଁଟା ପଡ଼ିଥିଲା ମୁଁ ବତେଇବିନି, ଖାଲି ତୁମେ ଜାଣିକି ଯାଅ କି କେଉଁଟା ଆସିବ, ହେଲା। ଦେଖ, ତ ମୁଁ କହିପାରିବି, ତ ଏଗୁଡ଼ାକୁ ବାହାର କରିବା ଆଗରୁ ତୁମେ ଦେଖ, ଏଠୁ କେଉଁଠୁ ଷ୍ଟାର୍ଟ? ଜିରୋରୁ। ତ ନିଅ 0, 1, 2, 3, ଦେନ୍ 4। ଠିକ୍ ଅଛି? ତ ଯେମିତି ଆମ ପୂର୍ଣ୍ଣ ସଂଖ୍ୟା କୁହାଯାଏ, ତ ପୂର୍ଣ୍ଣ ସଂଖ୍ୟା ମୁଁ କାହାକୁ ନେବି? ଫୋର୍କୁ। ମାନେ ତାର ବର୍ଗ ବି ବାହାରି ପାରୁଥିବ ଆଉ ରୁଟ୍ ଓଭର ବାହାରି କରିପାରୁଥିବ। ସେପରି ଫୋର୍ ନିଅ, ଇଏ ଫୋର୍ ନିଅ, ଇଏ ଫୋର୍, ଦେନ୍ ଫୋର୍। ଏଇଟା ମୁଁ କ'ଣ ପାଇଁ ବତାଉଛି? ତୁମେ ଭ୍ୟାଲୁ ଟୋଟାଲ୍ ପାଇଯିବ। ଏଇ ଚାରି ପାଞ୍ଚଟା ଜିନିଷରେ ଟୋଟାଲ୍ ଭ୍ୟାଲୁ ତୁମେ ପାଇଯିବ। ଠିକ୍ ଅଛି? ଦେଖୁଥାଅ ନେକ୍ସଟ। ତ ମୁଁ ୟାର କ'ଣ ନେବି? ରୁଟ୍ ଓଭର ନେବି। ସମସ୍ତଙ୍କର ରୁଟ୍ ଓଭର ବାହାର କରିଦେବି। ଠିକ୍ ଅଛି? ଯିଏ ଯାହାର ମନେ ରଖିବା ଅଛି, ସିଧା ମନେ ରଖିପାରିବ, କିମ୍ବା ତୁମେ ଲେଖିକି ମନେ ରଖିପାରିବ, ଗୋଟେ କ୍ୱେଶ୍ଚିନ୍ ପାଇଯିବ, ହେଲା। ଦେଖ, ମୁଁ କେତେ ଷ୍ଟାର୍ଟ କରୁଛି? 0, 1, 2, 3, 4। କେତେ ଡିଭାଇଡ଼ କରୁଛି? ସମସ୍ତଙ୍କୁ ଫୋର୍ରେ ଡିଭାଇଡ଼ କରୁଛି। ଦେଖ, ଦେନ୍ କ'ଣ କରୁଛି? ସମସ୍ତଙ୍କର ବର୍ଗମୂଳ ନେଇଯାଉଛି। ବୁଝିହେଲା? ଏବେ ଦେଖ, ମୁଁ ଭ୍ୟାଲୁ ବାହାର କେମିତି କରୁଛି। ଦେଖ, ଏବେ ମୁଁ ବାହାର କରୁଛି ସାଇନ୍ 0 ଡିଗ୍ରୀ କେତେ। ମୁଁ କିଛି ଆପ୍ଲାଏ କରୁନି, କନସେପ୍ଟ ଆପ୍ଲାଏ କରୁଛି, ବାହାର କରୁଛି। ଦେଖ, ତ କହିବା 0 by 0, sorry, 0 by 4 ର ରୁଟ୍ ଓଭର, ଜିରୋ ସାଙ୍ଗେ ଯେଉଁ ସଂଖ୍ୟା ବି ହରଣ ହେବ, ସେ କେତେ ହେଇଯିବ? ଜିରୋ ହେଇଯିବ। ତ ତୁମେ କହିବ ସାଇନ୍ 30ର ଭ୍ୟାଲୁ, ସରି, ଜିରୋର ଭ୍ୟାଲୁ କେତେ? ଜିରୋ ହେଇଗଲା। ସାଇନ୍ 30ର ତୁମେ କହିପାର ନିଜେ କେତେ ହେବ? ୱାନ୍ର ରୁଟ୍ ଓଭର ୱାନ୍, ଇଏ କେତେ? ଫୋର୍ ରୁଟ୍ ଓଭର ଟୁ। ତ 1/2। ୟାର କେତେ ହେଇଯିବ? ଟୁରେ କାଟିଲେ 1/2 ହେଇଗଲା ଇଏ, ହେବ କି ନାହିଁ? ତ 1/2ର ରୁଟ୍ ଓଭର କେତେ ହେଇଯିବ? ସରି, ୱାନ୍ ବାଇ ୱାନ୍ କଟିଲା କେତେ? 1/2 ହେଲା। ତାର ରୁଟ୍ ଓଭର କେତେ ହେଇଯିବ? 1/√2 ହେଇଯିବ। ଠିକ୍ ଅଛି? ଏତିକି ବୁଝିପାରିଲ? ତ ଏଇ ଜିନିଷ ଗୁଡ଼ାକୁ ଲେଖା ହେଇଛି। ତ ତୁମେ କହିବ ଇଏ କେତେ ଅଛି? 2/4। ତାହେଲେ ମୁଁ ଟୁରେ କାଟିଲି, କେତେ ହେଲା? 1/2 ହେଲା। ତା ରୁଟ୍ ଓଭର କେତେ ହେଇଯିବ? 1/√2। ସେହିପରି ଥ୍ରୀର କେତେ ହେଇଯିବ? ରୁଟ୍ ଥ୍ରୀ ହେଇଗଲା। ଫୋର୍ର କେତେ? ଟୁ ହେଇଗଲା। ସେହିପରି 4/4 ଯେ ୱାନ୍, ୱାନ୍ ରୁଟ୍ ଓଭର କେତେ?
ସେ 1 ଆସିଗଲା। ଏତିକି ବୁଝିପାର ସମସ୍ତେ କେମିତି ବାହାରିଲା? ତାମାନେ ଆମେ ଏଇ ଯେଉଁ ଭ୍ୟାଲୁ ଲେଖିଲେ କି ନାହିଁ, ଇଏ ହେଉଛି ଗୋଟେ କନସେପ୍ଟ। ତୁମେ ୟାକୁ ନେଇକି ତୁମେ ଭ୍ୟାଲୁ ବାହାର କରିପାରିବ। ଆଉ ଗୋଟେ ଜିନିଷ ଦେଖ, ଗୋଟେର ଆଉ ଗୋଟେ କେମିତି ପାଇବ? ତ ତୁମେ ଯେତେବେଳେ ଭ୍ୟାଲୁ ବାହାର କରୁଛ କି ନାହିଁ, ସେତେବେଳେ ଜାଣିଥାଅ ସାଇନ୍ର ଅପୋଜିଟ୍ କସ୍ ହେବ ଭ୍ୟାଲୁ ବେଳେ, ଫର୍ମୁଲା ବେଳେ କସେକ୍ ହୁଏ, ଜାଣିଥାଅ। ତ ନର୍ମାଲି ଜିନିଷ କହୁଛି, ଡିପଲି ବେଶୀ ଯାଉନି, ଯେଉଁଟା ତୁମେ ଇମ୍ପୋର୍ଟାଣ୍ଟ, ଯେଉଁଠି ତୁମେ ଗୋଟେ କୋଶ୍ଚିନ୍ ପାଇପାରିବ, ହେଲା। ସେଇପରି ଦେଖ, ସାଇନ୍ର ଅପୋଜିଟ୍ କିଏ ହେବ? କସ୍ ହେବ। ତବେ ମୁଁ ଓଲଟେଇକି ଲେଖିବି, ରିଭର୍ସ। ଲାଷ୍ଟ କେତେ ଅଛି? 1। ତ ମୁଁ 1 ଲେଖିଦେବି। ତାହେଲେ ତ କସ୍ 0ର ଭ୍ୟାଲୁ ହେଲା 1। ସେହିପରି କସ୍ 30ର କେତେ ହେଇଯିବ? 60। ମାନେ କେତେ ଅଛି ଦେଖ, √3/2। ଦେଖ, ଅପୋଜିଟ୍ ଆସୁଛି। ପ୍ରଥମେ 1 ଆସିଲି, ଦେନ୍ √3/2 ଆସିଲି, ଦେନ୍ କେତେ ଆସିବ? 1/√2। ଦେନ୍ କେତେ ଆସିବ? 1/2, ଦେନ୍ 0। ଏଠି ମୁଁ କିଛି କଲି କି କିଛି କରିନି, ଅପୋଜିଟ୍ ଲେଖିଦେଲି। ତ ୟାକୁ ମନେ ରଖିପାରିବ ତୁମ ହିସାବରେ, ଠିକ୍ ଅଛି। ତ ସାଇନ୍ 0 କେତେ ହେଲା ତୁମର ଏଠି? 0 ଡିଗ୍ରୀ। କସ୍ 0 କେତେ? 1। ଏଗୁଡ଼ା ଭ୍ୟାଲୁ ଗୁଡ଼ା, ଏ ଭ୍ୟାଲୁ ଗୁଡ଼ା ହିଁ ତୁମକୁ କୋଶ୍ଚିନ୍ରେ ପଚାରୁଛି, ଠିକ୍ ଅଛି। ଏ ଦୁଇଟା ବୁଝିପାରିଲ କେମିତି ହେଲା? ଏବେ ଦେଖ, ଏଇ ଯେଉଁ ଏଇ ସାଇନ୍ ଆଉ କସ୍ ଏମାନଙ୍କ ସାଙ୍ଗେ ରିଲେସନ୍ ଥାଏ, ରିଲେଟେଡ୍ ଥାଏ, ଆଉ ଟାନ୍ ସାଙ୍ଗରେ କଟ୍ର ରିଲେଟେଡ୍ ଥାଏ। ଡିପଲି କ୍ଲାସ୍ କଲେ ବହୁତ ଟାଇମ୍ ହେଇଯିବ, କିନ୍ତୁ ଏକ୍ଜାମ୍ ଗୋଟେ କୋଶ୍ଚିନ୍ ଦରକାର ଅଛି ଆମକୁ, ହେଲା। ତ ମୁଁ କହିପାରି ଦେଖ, ତ ତୁମେ ଜାଣ ଟ୍ୟାନ୍ର ଭ୍ୟାଲୁ ଫର୍ମୁଲା ଯେଉଁ ହୁଏ ଜାଣିଥାଅ, sine theta by cos theta ହୁଏ। ଏଠି ଥିଟା ଲେଖାଯାଏ, ଠିକ୍ ଅଛି। Sine theta by cos theta ହୁଏ, sine theta by cos theta ହୁଏ। ସେପରି କଟ୍ କେତେ ହୁଏ? ତୁମେ କହିବ cos theta by sine theta। ଏଇଟା ନର୍ମାଲ ଜିନିଷ, ମୁଁ ଲେଖିଦେଉଛି, ଜାଣିପାରିବ ଟିକେ ଟିକେ। ଆଉ କିମ୍ବା ଆଉ ଗୋଟେ ଜାଣିଥାଅ, ଟ୍ୟାନ୍ର ହେଲା ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ଆମେ କହିପାରିବା, ଆଉ ଗୋଟେ ହୁଏ 1 ବାଇ କଟ୍ ଥିଟା ହୁଏ, ଜାଣିଥାଅ। ୟାର ସେମିତି ହେବ, ଅପୋଜିଟ୍ କି ହେବ? 1 by tan theta. Opposite ଦେଖ, ଟ୍ୟାନ୍ର ଅପୋଜିଟ୍ କଟ୍ ଆସିଲା, ସେପରି କଟ୍ର କି ଆସିଲା? ଟ୍ୟାନ୍ ହିଁ ଆସିବ, ମାନେ ଅପୋଜିଟ୍ ଭ୍ୟାଲୁ। ୟାକୁ ମନେ ରଖିଦେଇଥିବ, ଠିକ୍ ଅଛି। ୟାକୁ ଏବେ ଲିଭେଇ ଦେଉଛି। ଏ ଜିନିଷ ନେଇକି ଏବେ ବାହାର କରିବା ଭ୍ୟାଲୁକୁ, ହେଲା। ଦେଖ, କଟ୍ ଆଉ ଟ୍ୟାନ୍, ଠିକ୍ ଅଛି। ଏବେ ଦେଖ, ମୁଁ କହିବି ଟ୍ୟାନ୍ ଥିଟା ମାନେ ମୁଁ କ'ଣ ଜାଣିଲି? Sine theta by cos theta, ହଁ କି ନାହିଁ? ତାହେଲେ ତୁମେ କହିବ ସାଇନ୍ର ଭ୍ୟାଲୁ କେତେ? 0। ଆଉ କସ୍ର ଭ୍ୟାଲୁ କେତେ? 1। ତ 0 ବାଇ 1 ମୁଁ ଯଦି ଡିଭାଇଡ଼ କଲି ଏଇ ଜାଗାରେ ଦେଖ, ତ 0 ବାଇ 1 କେତେ ହେଇଯିବ? 0 ହେଇଯିବ। କେତେ ହେଇଯିବ? 0 ହେଇଯିବ, ଠିକ୍ ଅଛି। ତ 0 ବାଇ 1 ଯଦି ତୁମେ କହିବ 0। ସେହିପରି 1 by 2, √3/2, 2 2 କଟିଗଲା, ରହିଲା କେତେ? 1 ବାଇ √3। କେମିତି ହେଉଛି ଜାଣିପାରୁଛ? ସାଇନ୍ ବାଇ କସ୍ କ'ଣ ହୁଏ? ଟ୍ୟାନ୍ ହୁଏ। ତ ସେ ଅନୁସାରେ ସାଇନ୍ର ଭ୍ୟାଲୁ ହେଲା 0, କସ୍ର ଭ୍ୟାଲୁ ହେଲା 1। ତ 0 ବାଇ 1 ଯେ କେତେ? 0 ହେଇଯିବ। ସେପରି 1 by 2 divided by √3/2, 2 2 କଟିଗଲା, 1 ବାଇ √3। ସେପରି √2 √2 cancel, 1 by 1 ଯେ କେତେ? ସେଇ 1 ଆସିଯିବ। 2 2 କ୍ୟାନସେଲ୍, ରହିଲା କେତେ? √3। 1 by 0, 1 by 0 ହରଣ ହେଇପାରିବନି, ସେଥିପାଇଁ ସେ କ'ଣ ହେବ? ଇନଡେଫିନାଇଟ୍ ବା ଇନଫାଇନାଇଟ୍ ହେବ, ମାନେ ତାର ସଂଜ୍ଞା ବିହୀନ ଯେଉଁଟା କୁହାଯାଏ। କ୍ଲିୟର ହେଲା? ଏବେ ଦେଖ, ମୁଁ ସେମ୍ ରୁଲ୍ ଆପ୍ଲାଏ ଏଠି କରିବି। ଆଇଦର କଟ୍କୁ ମୁଁ 1 ବାଇ ଟ୍ୟାନ୍ କରିକି କରିବି, କିମ୍ବା ତୁମେ ଅପୋଜିଟ୍ ଆସିବ ଏବେ, ହେଲା। ତାମାନେ ଟ୍ୟାନ୍ର ଅପୋଜିଟ୍ କିଏ ଆସେ? କଟ୍। ତ ସେପଟୁ ଆସ ଏବେ। ତ ଫାର୍ଷ୍ଟ ଆସିବ ଇନଫାନାଇଟ୍, ଦେନ୍ ଆସିବ √3, ଦେନ୍ ଆସିବ 1, then 1 by √3, then ଆସିବ 0। ଗୋଟେରେ ଗୋଟେ ପାଉଛ। ବହୁତ ପ୍ରକାର ୱେରେ ଜାଣିପାରିବ ତୁମେ, କିନ୍ତୁ ଭ୍ୟାଲୁ ତୁମକୁ ମନେ ରଖିବାର ଅଛି, ଠିକ୍ ଅଛି। ନେକ୍ସଟ ଆସ, ଆଉ ଦୁଇଟା ରହିଲା, କେତେଟା? ଦୁଇଟା। ଆଉ ଗୋଟେ ଜିନିଷ ଦେଖ, କସ୍ କେମିତି ପାଇବା? ବହୁତ ସାରା ୱେ ଅଛି, କିନ୍ତୁ ମୁଁ ଗୋଟେ ଯେଉଁଟା ବତେଇବି ଯେଉଁଟା ଇଜିଟା। ମୁଁ କହିବି କସ୍ ଥିଟା ଯେଉଁ ହୁଏ 1 ବାଇ କେତେ ହେଇଯିବ? ସେ ହୁଏ ସାଇନ୍ ଥିଟା, ଜାଣିଥାଅ। କସେକ୍ ଥିଟାର ଭ୍ୟାଲୁ 1 ବାଇ ସାଇନ୍ ଥିଟା, ଯେଉଁଟା କହୁଛେ ବ୍ୟୁତ୍କ୍ରମ। ସେହିପରି ସେକ୍ର କେତେ ହେଇଯିବ? 1 ବାଇ କସ୍ ଥିଟା ହୁଏ, ଜାଣିଥାଅ। ମୁଁ ଥିଟା ଲେଖିନି କାହିଁକିନା ଭ୍ୟାଲୁ ଆମେ ବାହାର କରୁଛୁ, ସେଥିପାଇଁ ଥିଟା ଲେଖା ହେଇନି। ଥିଟା ମାନେ ହେଉଛି କ'ଣ? ଥିଟା ମାନେ ହେଉଛି ତୁମର କ'ଣ? ଏଙ୍ଗେଲ ବା କ'ଣ? ଏଙ୍ଗେଲ ବା ତୁମେ କହିପାରିବ କ'ଣ, ଠିକ୍ ଅଛି। ତ ଏ ଜାଗାରେ ସେମିତି ଲେଖାଯାଏ। ତୁମେ କହିବ କସ୍ ଥିଟା ବା 1 ବାଇ ସାଇନ୍ ଥିଟା ହେବ। ତ ସାଇନ୍ର ଭ୍ୟାଲୁ ତୁମେ ଜାଣିଛ, ଦେଖ କେତେ ଅଛି? 0 ଅଛି। ତ 1 ବାଇ ଯଦି ମୁଁ 0 କରିବି, କେତେ ହେଇଯିବ ସିଏ? ଇନଫାନାଇଟ୍, କାହିଁକିନା ହରଣ ହେଇପାରିବ ନାହିଁ। ସେହିପରି ତାପରେ କେତେ ଆସିବ? 1 ବାଇ 2, ଠିକ୍ ଅଛି। 1 ବାଇ 1 ବାଇ 2 ହେଇଗଲା। ତ 1 ବାଇ ସାଇନ୍ର ଭ୍ୟାଲୁ କେତେ ଅଛି? 1 by 2। 1 by 2 ଓଲଟି ଗୁଣନ ହେଇଯିବ, ମାନେ ଇଏ ହେଇଯିବ 2 ହେଇଯିବ। ବୁଝିପାରିଲ? ଯଦି ଲିଭେଇକି ଲେଖିଲେ କେତେ ହେଇଯିବ ସେ? ଟୋଟାଲ ଭ୍ୟାଲୁଟା ସେ 2 ହେଇଯିବ। ଏତିକି ବୁଝିପାରିଲ? ନେକ୍ସଟ ଆସ ଏବେ। ଏଇଟା ଅଛି କେତେ? 1 ବାଇ √2 ଅଛି। ମୁଁ କହିବି 1 by 1 by √2, ତ ଓଲଟି ଗୁଣ ହେଲେ କେତେ ହେବ?
√2 ହେଇଯିବ। ସେହିପରି √3/2 ଅଛି, 1 by √3/2, 2 ଯାଇକି ଗୁଣନ ହେଇଯିବ 1 ସାଙ୍ଗରେ, ତ କେତେ ହେଇଯିବ? 2 ବାଇ √3 ହେଇଯିବ। ସେହିପରି ଏଠି ଦେଖ, ଏଠି ଅଛି 1 ଅଛି, ତ 1 ବାଇ 1 ଯେ କେତେ ହେଇଯିବ? ସେ 1 ହେଇଯିବ। ବୁଝିପାରିଲ? ଏବେ ଆମକୁ 1 ବାଇ କସ୍ ଆପ୍ଲାଏ କଲେ ବି ସେଇ ସେମ୍ ଭ୍ୟାଲୁ ହିଁ ଆସିବ। ତ ତାକୁ ଆପ୍ଲାଏ ନ କରିକି ରିଭର୍ସ ମୁଁ ଲେଖିଦେବି। କେତେ ଆସିବ? ତ ଫାର୍ଷ୍ଟ ଇଏ ଆସିବ 1, ଦେନ୍ ଆସିବ 2 ବାଇ √3, ଦେନ୍ ଆସିବ √2, ଦେନ୍ ଆସିବ କେତେ? 2, ଦେନ୍ ଇନଫାନାଇଟ୍। ଠିକ୍ ଅଛି? ତ ଏତିକି ଜିନିଷ ତୁମର ଅଛି ଭ୍ୟାଲୁ ବାହାର କରିବା ପାଇଁ। ଆଉ ଦେଖ, ଯଦି ମନେକର ତୁମକୁ 90 ପରେ ପଚାରିଲା, ୟାକୁ ଭଲସେ ଧ୍ୟାନ ଦେଖିକି ଦେଖିଦେଇଥାଅ, ୟାକୁ ମନେ କରିକି ଯିବ। ଯଦି ମନେକର 90 ପରେ ଆସିଲା, ଯେମିତି ଭ୍ୟାଲୁ ତୁମର ଆସିବ, 0 ସାଙ୍ଗେ ଆସିବ 180 ଆସିବ ପଚାରିଦେବ, କିମ୍ବା 30 ସାଙ୍ଗେ ଆସିବ 150 ପଚାରିଦେବ, କିମ୍ବା 45 ସାଙ୍ଗେ କେତେ ଆସିବ 135 ରିଲେଟେଡ଼ ପଚାରିଦେବ, କିମ୍ବା 60ର କେତେ 120 ପଚାରିଦେବ। ଏମିତି 90 ଗୋଟେ ହିଁ ରହିବ, 90 ସାଙ୍ଗେ 90 କି ମିଶିବନି, 90ର ସେ 90 ହିଁ ଆସିବ। ଠିକ୍ ଅଛି? ତ ସେ ଅନୁସାରେ ଦେଖ, 180 କାହା ସାଙ୍ଗେ ସମାନ? ମୁଁ କହିଥିଲି 0। ତ ସାଇନ୍ 0ର ଭ୍ୟାଲୁ ଯେତିକି ହେବ, 180ର ଭ୍ୟାଲୁ ବି ସେତିକି ହେବ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥାଅ, ସବୁ ଯେଉଁ 0 ଆସିଲା, ଦେଖ, 0 ସାଙ୍ଗରେ 180 ସମାନ ହେବ ରିଲେଟେଡ଼। ଠିକ୍ ଅଛି? ମନେକର 30ର ମୁଁ ନେଲି କାହାର 150 ସାଙ୍ଗେ ସମାନ ହେଲା, 45ର କାହାର ସାଙ୍ଗେ ସମାନ ହେବ? 135 ସାଙ୍ଗେ ସମାନ ହେବ। ତାହେଲେ ତୁମେ କହିବ କସ୍ 45 ଭ୍ୟାଲୁ ଯେତିକି ଅଛି, ମୁଁ କହିବି 1 ବାଇ √2, ତ ତାର ଭ୍ୟାଲୁ ବି 1 ବାଇ √2 ହେବ। କିନ୍ତୁ କେଉଁ କେସ୍ରେ? ଦୁଇଟା ଜିନିଷକୁ ଛାଡ଼ିଦେଲେ ବାକି ସମାନ ହୁଏ ଆଉ ଅଲଗା ଅଲଗା ହୁଏ। ଦେଖ, ତୁମେ ଖାଲି ଜାଣିଥ ସାଇନ୍ ଆଉ କସେକ୍ ଏମାନଙ୍କର ପ୍ଲସ୍ ଖାଲି ହୁଏ। ଏଇ ଦୁଇଟାର ଭ୍ୟାଲୁ ସେମ୍ ରହିବ, କିନ୍ତୁ ପ୍ଲସ୍ରେ ଆସିବ। କିନ୍ତୁ ବାକି ଗୁଡ଼ା ଯେଉଁ ଆସିବ, ଯେମିତି ଆସିଲା କସ୍ 1 0 ଡିଗ୍ରୀ ଆସିଲା, ଦେଖ, ମୁଁ ୟା ସାଙ୍ଗେ ରିଲେଟେଡ଼ କରିଦେଉଛି। ମୁଁ କହିବି କସ୍ 180 ଡିଗ୍ରୀ ତା ଭ୍ୟାଲୁ କେତେ ହେବ? ତ ଦେଖ, ମୁଁ କସ୍ କାହା ସାଙ୍ଗେ ରିଲେଟେଡ଼ କରିବି? 0 ସାଙ୍ଗରେ। ତ କସ୍ 0 କେତେ ହେଉଛି ଆମର? ସରି, 1 ହେଉଛି। 1 ହେଉଛି କି ନାହିଁ? ତ ତୁମେ ମୁଁ କସ୍ 180 କେତେ ହେବ? ତୁମେ କହିବ 1। 1 କହିବ କି ନାହିଁ? ମାଇନସ୍ ଆସିବ। ମୁଁ କ'ଣ କହିଲି ଏଇ ଜାଗାରେ? ସାଇନ୍ ଆଉ କସେକ୍ର ଯାହା ବି ଭ୍ୟାଲୁ ଥାଏ ସେ ପ୍ଲସ୍ରେ ଆସିବ, ବାକି ଭ୍ୟାଲୁ ଗୁଡ଼ା ମାଇନସ୍ରେ ଆସିବେ। କିଏ କିଏ ମାଇନସ୍ରେ ଆସିବେ? କସ୍ ମାଇନସ୍ରେ ଆସିବ, ଟ୍ୟାନ୍, କଟ୍ ଆଉ ସେକ୍, ଏମାନେ ସମସ୍ତେ ମାଇନସ୍ରେ ଆସିବେ। କେତେବେଳେ ଆସିବେ? ଯେତେବେଳେ 90 ପରେ ଯେଉଁ ପଚାରିଥିବ। କିନ୍ତୁ ବାକି ଗୁଡ଼ା ଯେଉଁଟା ଆସିବ ପ୍ଲସ୍ରେ। ଯେମିତି ମୁଁ ପଚାରିଲି ସାଇନ୍ 30 ନେଇଯାଅ, ମନେକର ପଚାରିଲି ସାଇନ୍ 30 କେତେ ହେଉଛି ତୁମର? ସାଇନ୍ 30 କେତେ ହେଲା ତୁମର? 1/2 ହେଲା। ତ ମୋତେ ସାଇନ୍ 30 ପରେ କେତେ ପଚାରିଥିବ? ମନେକର ସାଇନ୍ 150 ପଚାରିଲା, ତ କେତେ ହେଇଯିବ ସେ ଭ୍ୟାଲୁ? ସେ ବି 1/2 ହେବ। ମୁଁ କ'ଣ କହିଲି? ସାଇନ୍ ଆଉ କସେକ୍ରେ ପ୍ଲସ୍ ହୁଏ, ବାକି ଗୁଡ଼ାରେ ମାଇନସ୍ ହେବ। ସେମ୍ ଭ୍ୟାଲୁ ଆସିବ କିନ୍ତୁ ମାଇନସ୍ ହେବ। ଆଉ ଥରେ ଦେଖ, ମୁଁ କହୁଛି, ଯେମିତି ମୁଁ ମନେକର ଟ୍ୟାନ୍ ନେଲି, କିଛି ବି ନେଇଯାଏ, ମୋର ଟ୍ୟାନ୍ 45 ନେଇଗଲି। 45 ହେଲେ କେତେ? ଟ୍ୟାନ୍ 45ର ଭ୍ୟାଲୁ ହେଉଛି 1। ଟ୍ୟାନ୍ 45ର ଭ୍ୟାଲୁ କେତେ? 1। ତ ମୁଁ ପଚାରିଲି ମନେକର ଟ୍ୟାନ୍, ୟାକୁ ଟିକେ ଲିଭେଇ ଦେଉଛି, ଜାଣିପାରିବ। ଏତିକି କ୍ଲିୟର ହେଲା ସମସ୍ତେ? ଦେଖୁ ତ ଧ୍ୟାନ ହେଲା, ଏଠୁ ଗୋଟେ କ୍ୱେଶ୍ଚିନ୍ ତୁମେ ପାଇଯିବ, ଖାସ୍ ତୁମ ପାଇଁ ହିଁ ଆଣିଛି। ଠିକ୍ ଅଛି? ଇଏ ଟ୍ୟାନ୍, ଇଏ କଟ୍। ତ ମୁଁ କ'ଣ କହିଲି? ଟ୍ୟାନ୍ 45 ଭ୍ୟାଲୁ ଦେଖାଯାଉଛି। ଟ୍ୟାନ୍ 45 କେତେ ହୁଏ ଆମର? ଟ୍ୟାନ୍ 45 କେତେ ହେଲା ଆମର? 1 ହେଇଗଲା। ତ ସେହିପରି ମୁଁ ପଚାରିଲି, ଯଦି 135 ପଚାରିଦେଲି, ମୁଁ କ'ଣ କହିଥିଲି? ଦୁଇଟା ମିଶିଲେ ତୁମର କେତେ ହେବ? 180 ହେବା କଥା। ତାମାନେ ଇଏ ୟାର ଅପୋଜିଟ୍ ହେଉଥିବ, ମାନେ ସମାନ ଭ୍ୟାଲୁ ଆସିବ। ତାମାନେ ମୁଁ କହିଲି ଟ୍ୟାନ୍ 45 ଭ୍ୟାଲୁ 1 ହେଲା, ତ ମୋତେ କୁହ ଟ୍ୟାନ୍ 135 କେତେ ହେଇଯିବ? ତୁମେ କହିବ 1। କିନ୍ତୁ ସାଇନ୍ ଆଉ କସ୍କୁ ଖାଲି ପ୍ଲସ୍ ରହିବ, କିନ୍ତୁ ଇଏ କ'ଣ ଆସିଯିବ? -1 ହେଇଯିବ। ବୁଝିପାରିଲ? ଯେତେବେଳେ ଆପ୍ଲାଏ କର, କେତେବେଳେ? ଯେତେବେଳେ 90 ପରେ ପଚାରିଥିବ। ଯେମିତି 130 ପଚାରିଲା, 155 ପଚାରିଲା, ସରି, 145 ପଚାରିଲା, 145 ଆସେନି, 135 ଆସେ, 150 ଆସେ। ଠିକ୍ ଅଛି? ଅପୋଜିଟ୍ ଭ୍ୟାଲୁ ହିଁ ଆସିବ, ମାନେ ପରିପୂରକ ସେ ହେଉଥିବ, ମାନେ ମିଶିଲେ 180 ହେଉଥିବ। ବୁଝିହେଲା ଏତିକି? ତ ଏଇ ଜିନିଷକୁ ନେଇକି ତୁମର ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ରତ୍ୟେକ ସିଟ୍ରେ ଦେଖିବାକୁ ପାଇବ ତୁମେ। ଠିକ୍ ଅଛି? ଏଇ ଭ୍ୟାଲୁ ଅନୁସାରେ ତୁମେ ପାଇଯିବ। ଠିକ୍ ଅଛି? ତ ଆଶା କରେ ସେସନ୍ ଭଲ ଲାଗିଥିବ ଆଉ ଅଲ୍ the best ସମସ୍ତଙ୍କ ପାଇଁ, OSSC RI ପାଇଁ। ତ ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।